ବିଜୟ ମହାପାତ୍ରଙ୍କୁ ଭେଟିଲେ ମୋକିମ। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ବଢ଼ିଲା ଚର୍ଚ୍ଚା। କଂଗ୍ରେସରୁ ବିଦା ହେବା ପରେ ମହମ୍ମଦ ମୋକିମ ନୂଆ ଦଳ ଗଠନ ନେଇ ସଂକେତ ଦେଇଥିଲେ। ଏପରିକି ବିଜୟ ମହାପାତ୍ର ମଧ୍ୟ ରାଜ୍ୟରେ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି ଗଣମାଧ୍ୟମକୁ କହିଥିଲେ। ଦୁଇ ନେତା ଏବେ ଏ ପ୍ରସଙ୍ଗରେ ଭେଟଘାଟ ହେବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସରୁ କିଛି ଦିନ ତଳେ ବହିଷ୍କାର ହୋଇଛନ୍ତି ମୋକିମ। ଏହାପରେ ଖୁବ୍ ଶୀଘ୍ର ସାରା ରାଜ୍ୟରେ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି ମୋକିମ। ତେଣୁ ଏହି ଭେଟଘାଟରୁ ତାହା ଆରମ୍ଭ ହୋଇଛି ବୋଲି ସଂକେତ ମିଳୁଛି। ତେବେ ଏ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ତେବେ ଲକ୍ଷ୍ମୀ, ଇଏ ପ୍ରସଙ୍ଗ ଗୋଟେ ଯେଭଳି ଭାବେ କି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଯେ ନୂଆ ଦଳ ବର୍ତ୍ତମାନ ଗଠନ ହେବାକୁ ଯାଉଛି ଏବଂ ଗତ କିଛି ଦିନ ତଳେ ଭକ୍ତ ମଧ୍ୟ ଯେଉଁ ଅଭିଯୋଗ କରିଥିଲେ ଯେ ଇଏ ଗୋଟେ ପଛରେ ବଡ଼ ବିଜେପିର ବଡ଼ ବ୍ୟକ୍ତିତ୍ୱଙ୍କର ହାତ ଅଛି ଏବଂ ବିଜୟ ମହାପାତ୍ର ଏଇ ଯେଉଁ ନୂଆ ଦଳ ଗଠନ ପାଇଁ ଯେଉଁ ମୋକିମକୁ ସପୋର୍ଟ ବର୍ତ୍ତମାନ ଦେଉଛନ୍ତି, ଏ ବିଷୟରେ କ'ଣ କହିବାକୁ ଚାହିଁବେ? ଏ ନୂଆ ଦଳ ଗଠନ ହେଲେ ପରିସ୍ଥିତି କ'ଣ ହେବ ଓଡ଼ିଶା ରାଜନୀତିର?
ଦେଖନ୍ତୁ, ସିଧାସଳଖ ଭାବେ ଯେଉଁଭଳି ଭାବରେ ମୋକିମ ବିଜୟ ମହାପାତ୍ରଙ୍କୁ ଭେଟୁଛନ୍ତି, ଏଥିରୁ ଗୋଟିଏ ସଂକେତ ଯେ ନୂଆ ଦଳ ଗଠନ କରିବା ପାଇଁ ମୋକିମ ତାଙ୍କ ସହିତ ଆଲୋଚନା କରିଥାଇପାରନ୍ତି। କାରଣ ବିଜୟ ମହାପାତ୍ର ପୂର୍ବରୁ ମଧ୍ୟ ଇଣ୍ଡିକେସନ୍ ଦେଇଥିଲେ ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ଆଞ୍ଚଳିକ ଦଳ ହେବାର ରହିଛି ଏବଂ ଯେଉଁ ସଂକେତ ଦେଇଥିଲେ, ଏପଟେ ମହମ୍ମଦ ମୋକିମ ମଧ୍ୟ ସିଧାସଳଖ ସିଏ ଆଜି ଆମର ଇଣ୍ଟରଭ୍ୟୁ ଆପଣ ଦେଖିଥିବେ, ସେ ସିଧାସଳଖ କହିଛନ୍ତି ଆମର ସହିତ ଯେଉଁ ଆମର ପ୍ରତିନିଧି କଟକ ପ୍ରତିନିଧି ଯାହା ୱାନ୍ ଟୁ ୱାନ୍ କରୁଥିଲେ, ଇଣ୍ଟରଭ୍ୟୁ କରୁଥିଲେ, ସିଧାସଳଖ ସିଏ କହିଥିଲେ ମୋର ଆଉ ଘର ବାହୁଡ଼ା ହେବାର ନାହିଁ, ମୋତେ ନୂଆ ପ୍ଲାଟଫର୍ମ ଖୋଜାଯାଉଛି ଯେଉଁଠି ସ୍ୱାଧୀନତା ରହିଛି ଏବଂ ଯେଉଁଠି ଓଡ଼ିଶାର ଭଲ ହେବ। ଏବଂ ସେଇଥିପାଇଁ ସେଇ ଦୃଷ୍ଟିକୋଣ ମଧ୍ୟ ସେ କହିଥିଲେ ଯେ ଖୁବ୍ ଶୀଘ୍ର ମୁଁ 3-4 ଦିନ ଭିତରେ ଓଡ଼ିଶା ସାରା ବୁଲିବି, ବିଭିନ୍ନ ଲୋକଙ୍କୁ ଭେଟିବି, ଗୋଟେ ନୂଆ ପ୍ଲାଟଫର୍ମର ସନ୍ଧାନରେ ସେ ଅଛନ୍ତି ଯେଉଁଥିରେ କି ଓଡ଼ିଶାର ଭଲ ହେବ, କଟକର ଭଲ ହେବ, ସେଠି ସ୍ୱାଧୀନତା ରହିଥିବ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଗେ ରଖିକିରି ଯାହା ମୋକିମ କହିଥିଲେ ତା କାର୍ଯ୍ୟକ୍ରମ ଏବେ ସନ୍ଧ୍ୟାରୁ ଆରମ୍ଭ ହୋଇଛି। ତେଣୁ ଯେହେତୁ ଓଡ଼ିଶାର ଜଣେ ତୁଙ୍ଗ ନେତା ବିଜୟ ମହାପାତ୍ର ପୂର୍ବରୁ ମଧ୍ୟ ବିଜୟ ମହାପାତ୍ର ଇସାରା ଦେଇଥିଲେ ଖୁବ୍ ଶୀଘ୍ର ଆଉ ଗୋଟେ ଆଞ୍ଚଳିକ ଦଳ ଠିଆ ହେବ, ଆବଶ୍ୟକତା ଅଛି ଆଉ ଗୋଟେ ଆଞ୍ଚଳିକ ଦଳର, ସେଇ ଦୃଷ୍ଟିକୋଣରୁ ବିଜୟ ମହାପାତ୍ର ସହିତ ଭେଟିଛନ୍ତି। ଇଏ ନିଶ୍ଚିନ୍ତ ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା 2026ରେ, ଯାହା ମୋକିମଙ୍କ ପାଖରୁ ଯାହା ସୂଚନା ଆସୁଥିଲା, ଯାହା ଆମର ସୋର୍ସ କହୁଥିଲା ଯେ ଖୁବ୍ ଶୀଘ୍ର 2026ରେ ଏକ ନୂଆ ଆଞ୍ଚଳିକ ଦଳ ଜନ୍ମ ହେବ, ତେଣୁ ଇଏ ଭେଟିବା ପରେ ଇଏ ଆହୁରି ସ୍ପଷ୍ଟ ହୋଇଯାଇଛି ଯେ କିଛି ନା କିଛି ଓଡ଼ିଶା ରାଜନୀତିରେ ହଲଚଲ ହେବାକୁ ଯାଉଛି 2026ରେ। ତେଣୁ ଯେଉଁ ଅସନ୍ତୁଷ୍ଟ ନେତା, ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ ସୁଦ୍ଧା ପ୍ରଚ୍ଛଦପଟରେ ଅଛନ୍ତି, ଧୀରେ ଧୀରେ ଏମାନଙ୍କ ସାମ୍ନା ମଧ୍ୟ ସ୍ପଷ୍ଟତା ଆସିଯିବ, ସାମ୍ନାକୁ ସେମାନେ ଆସିବେ। ତେଣୁ ଯେଉଁ କଥା ଚର୍ଚ୍ଚା ହେଉଥିଲା, ଯେହେତୁ ଗୋଟିଏ ପଟେ ସମସ୍ତେ ଚର୍ଚ୍ଚା କରୁଥିଲେ ଯେଉଁଭଳି ଭାବରେ ବିରୋଧୀ ଦଳ ଭୂମିକା ନିଭାଇବା କଥା ବର୍ତ୍ତମାନ ନିଭେଇ ପାରୁନାହାନ୍ତି ଏବଂ ଆଉ ଗୋଟିଏ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, ସେଇ ଦୃଷ୍ଟିକୋଣରୁ ଅନେକ ଅସନ୍ତୁଷ୍ଟ ବରିଷ୍ଠ ନେତା ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଖୋଜୁଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଓଡ଼ିଶାର ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି ଅନେକ ବରିଷ୍ଠ ନେତା ପୂର୍ବରୁ ମଧ୍ୟ ବୟାନବାଜି କରିଦେଇଛନ୍ତି, ମତ ଦେଇଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆମେ ମହମ୍ମଦ ମୋକିମ କଥା ଦେଖିବା,
ତମେ ଯୋଉଟା ଭାବୁଛ ସେଟା ତା ସାଙ୍ଗରେ ରାଜନୀତି ସମ୍ପର୍କ ନାହିଁ।
ସାର୍, ଗୋଟେ କ୍ୱେଶ୍ଚିନ୍ ରହୁଛି, ଆପଣ ଯେହେତୁ ବରିଷ୍ଠ ରାଜନେତା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପରିଚୟ କରିଛନ୍ତି, ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, ଆପଣ ପୂର୍ବରୁ କହିଥିଲେ ଯେ ନୂଆ ବର୍ଷରେ କିଛି ନୂଆ ଖବର ଆସିବ, ଗୋଟେ ନୂଆ ସନ୍ଦେଶ ଆସିବ। ତେଣୁ
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ।
ହଁ।
ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହେବ।
ଆଜ୍ଞା।
ମାନେ 2026 ରାଜନୀତି।
ଏଇଟା କହିଲି।
ତେଣୁ ଯେତେବେଳେ ସେ ଆସି ଆପଣଙ୍କୁ ଭେଟିଛନ୍ତି, ଏଥିପାଇଁ ଚର୍ଚ୍ଚା ହେଉଛି ଯେ ରାଜନୈତିକ ନେତା।
ନାଇଁ, ରାଜନୈତିକ ଚର୍ଚ୍ଚା କିଛି ନଥିଲା, ବ୍ୟକ୍ତିଗତ ଚର୍ଚ୍ଚା।
ଆଜ୍ଞା।
ରାଜନୈତିକ ଚର୍ଚ୍ଚା ଭିତରେ କିଛି
ସାର୍, ବିଜେଡି ଗଠନ ବେଳେ ଆପଣଙ୍କ ଭୂମିକା ଅନେକ ଥିଲା।
ସାର୍, ନିକଟରେ ଆପଣ ଆସ୍କା ଯାଇଥିଲେ, ଯେଉଁଭଳି ଗୋଟେ ସଭାରେ କହୁଥିଲେ ଯେ ବିଜୁ ବାବୁ କେମିତି ମୃତ୍ୟୁର 4 ମାସ ଲୋକ
ସେଇଟା ଗୋଟେ ଗପୁ ଗପୁ କେତେବେଳେ ଜାଣିବା ପାଇଁ ଚାହିଁଲେ ବିଜେଡ଼ି କେମିତି ଗଠନ ହେଇଥିଲା ସେ ବିଷୟରେ କହୁଥିଲି।
ସେଠି କହୁଥିଲେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ କର୍ମୀମାନେ, ଯୋଗ୍ୟ ଲୋକମାନେ।
ନ୍ୟାଚୁରାଲ ଲୋକଙ୍କୁ ପେସେନ୍ସ ଦେବା ପାଇଁ କହିବାଟା କ'ଣ ଭୁଲ?
ନା।
ବାସ୍ ସେୟା।
ସାର୍, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଯେ ଗୋଟେ ନୂଆ ପଲିଟିକାଲ ପାର୍ଟିର ଆବଶ୍ୟକତା ଅଛି କି, ରିଜନାଲ ପଲିଟିକାଲ ପାର୍ଟିର?
ନୂଆ ପଲିଟିକାଲ ପାର୍ଟି ବିଷୟରେ ମୁଁ କିଛି ଜାଣିନି, ଅନ୍ୟମାନେ କିଏ ଚର୍ଚ୍ଚା କରିଥିବେ ଅଲଗା କଥା। ବାସ୍ତବିକ ମୋ ସାଙ୍ଗରେ ନୂଆ ପାର୍ଟି ବିଷୟରେ କେହି ଚର୍ଚ୍ଚା କରିନାହାନ୍ତି କି ଆମେ ବସି ଏକାଠି କେହି ଚର୍ଚ୍ଚା କରିନୁ, ଏଇଟା ଭୁଲ କଥା।
ସାର୍, ବିନା ବିଜୟ ମହାପାତ୍ର ତ ସମ୍ଭବ ନୁହେଁ, କାରଣ ଆପଣ ଯେହେତୁ।
ମିଡ଼ିଆଟା ଯେଉଁ ଚର୍ଚ୍ଚା କରୁଛି, ଚର୍ଚ୍ଚାଟି ସମ୍ପୂର୍ଣ୍ଣ ଭାବରେ ଭୁଲ।
ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଶାସନ କିଏ କରୁଛି, ବିରୋଧୀ କିଏ କରୁଛି ଜାଣି ହଉନି, ଆପଣ ଯୋଉ ଆସ୍କାରେ ଯୋଉ କଥା କହୁଥିଲେ।
ହଁ,
ଯେ ଶାସନ କିଏ କରୁଛି କ'ଣ?
ମୁଁ ମାଲକାନଗିରି ଉଦ୍ଦେଶ୍ୟରେ ମୁଁ କହୁଛି, ମାଲକାନଗିରି କଥାରେ ମୁଁ କହୁଛି। ସମସ୍ତଙ୍କ ଉପସ୍ଥିତିରେ ଘଟଣା ଘଟିଲା କେମିତି, ସେମିତି ତ କିଛି ଜାଣି ହେଉନି। ମାଲକାନଗିରି ଘଟଣା କ'ଣ ମିଡ଼ିଆ ଷ୍ଟୋରି କଲା ତାକୁ? କେହି କଲେନି। ଏଥିରେ ଯେଉଁଥିପାଇଁ ଆସୁଛ ସେଥିରେ କିଛି ସମ୍ପର୍କ ନାହିଁ। ଏଥିରେ
ଆହୁରି ଆସିବେ 2026ରେ, ଆହୁରି ବହୁତ ଲୋକ ଆସିବେ ଆଲୋଚନା ପାଇଁ।
କ'ଣ ହେବ ସେତେବେଳେ କିଛି କେମିତି କିଏ କହିପାରିବ କି? ମିଡ଼ିଆ ବର୍ତ୍ତମାନ ସ୍ପେକୁଲେଟ୍ କରିପାରିବ କି?
ନା, ଆପଣଙ୍କ ଭିତର କଥା ଆମେ କେମିତି
ଆଉ ତେବେ ନାଇଁ, କେହି ଭିତର ବାହାର କିଛି ନାହିଁ। ହଠାତ୍ କିଏ କହିପାରିବ କ'ଣ ହେବ କି?
ନା।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜନୈତିକ ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖନ୍ତି ବର୍ତ୍ତମାନ?
ଅସ୍ପଷ୍ଟ। ଭଲ ଅସ୍ପଷ୍ଟ।
ସ୍ପଷ୍ଟ ହେବା ପାଇଁ କ'ଣ କରିବା ଆବଶ୍ୟକତା ଅଛି?
କ'ଣ କରିବା ମୁଁ କହିପାରିବି?
ସାର୍, ଆପଣ ଚାଣକ୍ୟ ରାଜ୍ୟର, ଆପଣ।
ମୁଁ କହିପାରିବିନି କ'ଣ ହେବ।
କିନ୍ତୁ କ'ଣ ଗୋଟେ ଭାବୁଥିବେ, ପରିକଳ୍ପନା କରୁଥିବେ,
ହଁ, ନାଇଁ, କିଛି ପରିକଳ୍ପନା ହେଇନି। ପରିକଳ୍ପନା ହେଲେ ତ ମିଡ଼ିଆ ଜାଣିବ।
ଆଗକୁ ହବ।
ପରିକଳ୍ପନା ହେଇନି, ହେଲେ ହେବ ଯଦି କିଛି ହେବ ସେତେବେଳେ ଜାଣିବ।
26ରେ ପରା ଘଟିବ ସବୁ।
ସେତିକି।
ଠିକ ଅଛି, ହଉ, ଧନ୍ୟବାଦ।
ଯାଅ।
ସାର୍, ଠିକ୍ ଅଛି, ବନ୍ଦ କରିଦିଅ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତେବେ ଲକ୍ଷ୍ମୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର ଯେଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ପ୍ରଥମେ ମୋକିମଙ୍କ ସଂକେତ, ତାପରେ ଦୁହିଁଙ୍କର ଭେଟଘାଟ, ଆଉ ଏବେ ବିଜୟ ମହାପାତ୍ରଙ୍କର ପଲିଟିକାଲ ଗ୍ରାଉଣ୍ଡରୁ ସମ୍ପୂର୍ଣ୍ଣ ଆଉଟ୍ ରହିବାର ଯେଉଁ ଇଏ ପ୍ରତିକ୍ରିୟା ତାଙ୍କର, ଇଏ ଆପଣଙ୍କୁ କ'ଣ ସଂକେତ ଦେଉଛି ଲକ୍ଷ୍ମୀ?
ଦେଖନ୍ତୁ, ଯେତେବେଳେ କୌଣସି ରାଜନୀତିର ଶୀର୍ଷ ନେତୃତ୍ୱ ଭେଟଘାଟ ହେଉଛି, ସେଠି କୌଣସି ବ୍ୟକ୍ତିଗତ କଥା ତ ଆଲୋଚନା ହେଇଥିବ, ତା ସାଙ୍ଗରେ ରାଜନୀତି କଥା ହିଁ ଆଲୋଚନା ହେଇଥାଏ। ତେଣୁ ପୂର୍ବରୁ ମଧ୍ୟ ମହମ୍ମଦ ମୋକିମ ଇଏ ଇସାରା ଦେଇସାରିଥିଲେ। ମୁଁ ମଧ୍ୟ ଆଗରୁ କହୁଥିଲି ଯେ ମହମ୍ମଦ ମୋକିମ ସିଧାସଳଖ ଭାବେ କହିଛନ୍ତି ଯେ ମୁଁ ଆଉ ଗୋଟିଏ ନୂଆ ପ୍ଲାଟଫର୍ମ ପାଇଁ ମୁଁ ବିଭିନ୍ନ ଲୋକଙ୍କ ସାରା ଓଡ଼ିଶା ସାରା ବୁଲିବି, ବିଭିନ୍ନ ଲୋକଙ୍କୁ ଭେଟିବି, ବିଭିନ୍ନ ଲୋକଙ୍କ ପରାମର୍ଶ ନେବି, ଯାହାର ଆରମ୍ଭ ହୋଇଛି ବିଜୟ ମହାପାତ୍ରଙ୍କ ଠାରୁ। ଆପଣ ଜାଣିଥିବେ, ଯେତେବେଳେ ବି ରାଜନୀତିର ଚାଣକ୍ୟ କୁହାଯାଏ ଓଡ଼ିଶାର, ତାହେଲେ ବିଜୟ ମହାପାତ୍ରଙ୍କୁ ସୂଚାଇଥାଏ। ତେଣୁ ଯେହେତୁ ବିଜୟ ମହାପାତ୍ର ପୂର୍ବରୁ ମଧ୍ୟ କହି ଆସୁଥିଲେ ଆଉ ଗୋଟିଏ ରାଜନୈତିକ ଦଳର ଆବଶ୍ୟକତା ଅଛି, 2026 ଘଟଣାବହୁଳ ରହିବ। ତେଣୁ ଯେହେତୁ ଆଉ ମାତ୍ର କେଇ ଦିନ ଅପେକ୍ଷା ରହିଛି, 2026 ଆରମ୍ଭ ହେବାକୁ ଯାଉଛି, ମହମ୍ମଦ ମୋକିମ ମଧ୍ୟ ସେଇ ଇସାରା ପୂର୍ବରୁ ଦେଇଥିଲେ, 2026 ନୂଆ ବର୍ଷରେ କିଛି ନୂଆ ଘଟିବାକୁ ଯାଉଛି, ଆପଣମାନେ ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କୁ ଖବର ଯିବ, ଆପଣମାନଙ୍କ ବିନା ଆମେ କିଛି କରିପାରିବୁ ନାହିଁ। ତେଣୁ ଇଏ ଯେଉଁ ନୂଆ ଦଳ ଗଠନ କରିବାର ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ମୋକିମ ସବୁ ନେତାଙ୍କ ସହିତ ଭେଟିବେ, ସବୁ ନେତାଙ୍କ ପରାମର୍ଶ ନେବେ, କେଉଁ ଢାଞ୍ଚାର ହେବା ଦରକାର, କିଭଳି ଭାବରେ ନୂଆ ଦଳ ଆଞ୍ଚଳିକ ଦଳ ଗଠନ ହେବା ଦରକାର, କିଏ କିଏ ରହିବା ଦରକାର। ତେଣୁ ଆପଣ ଜାଣିଥିବେ ରାଜନୀତିରେ ଅନେକ ଅସନ୍ତୁଷ୍ଟ ବରିଷ୍ଠ ନେତା ଅଛନ୍ତି, ଯାହା ପାଇଁ କୌଣସି ଦଳ ବର୍ତ୍ତମାନ ଦଳରେ ନାହାନ୍ତି, ସେମାନେ ବାହାରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଆବଶ୍ୟକତା ପଡ଼ୁଛି। ତେଣୁ ସେଇଭଳି ନେତାଙ୍କୁ ନେଇକରି ଇଏ ଗୋଟେ ଦଳ ଗଠନ ହେବ, ଯାହାର ବର୍ତ୍ତମାନ ମଙ୍ଗ ଧରିଛନ୍ତି ମହମ୍ମଦ ମୋକିମ, ସମସ୍ତଙ୍କୁ ଏକାଠି କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଆଜି 6:30 ବେଳେ ଆମର ଯେତେବେଳେ ଇଣ୍ଟରଭ୍ୟୁ ଆସୁଥିଲା, ସେ ସିଧାସଳଖ କହିଥିଲେ ଯେ ମୋତେ ଆଉ ଘର ବାହୁଡ଼ିବାର ନାହିଁ, ଅନେକ କଂଗ୍ରେସ ନେତା ମୋତେ।
ସବୁ କ'ଣ ନୂଆ ଲୋକ ନା ବାହାରୁ ଆସିଛନ୍ତି କୋଉଠି?
ହଁ,
ଆମେ ବାରମ୍ବାର ଭେଟୁ, ବାରମ୍ବାର କଥା ହଉ ଏବଂ ଆଜି ସେ ଅନୁସାରେ ଗୋଟେ ସେ ବଡ଼ ଭାଇ ସଦୃଶ୍ୟ ଆସିଥିଲେ ତାଙ୍କୁ ଭେଟିବା ପାଇଁ।
ଗୋଟେ ନୂଆ ଦଳ ବିଷୟରେ କିଛି ଆଲୋଚନା ହଉଥିଲା।
କିଛି ନାହିଁ, ବେକାର କାହିଁ ସେତିକି ସେତିକି,
ସାର୍, ଓଡ଼ିଶାର ନୂଆ ଦଳର ଆବଶ୍ୟକତା ଅଛି କି?
ଯେହେତୁ ଆପଣ ବହିଷ୍କୃତ ହେଇଛନ୍ତି କଂଗ୍ରେସ,
ଆଉ କିଛି ପଚାର।
ଏମିତି ଜାଗାରେ ରହିଗଲା ଯେ ସାର୍ ଟିକେ କହିଦିଅନ୍ତୁ ସାର୍ ଟିକେ।
ତେବେ ଇଏ ମୋକିମଙ୍କର ମଧ୍ୟ ଏ ପ୍ରତିକ୍ରିୟା ଦେଖିଲେ, ଇଏ ପ୍ରତିକ୍ରିୟା ତ କୁହାଯାଇପାରିବନି, ଇଏ ଗୋଟେ ଶୂନ୍ୟତା କୁହାଯାଇପାରିବ। ଗୋଟେ ସଂକେତ ଦେବା, ତାପରେ ବିଜୟ ମହାପାତ୍ରଙ୍କ ସହ ଭେଟିବା ପରେ ବିଜୟ ମହାପାତ୍ରଙ୍କର ଏଭଳି ପ୍ରତିକ୍ରିୟା ଏବଂ ତାପରେ ମୋକିମଙ୍କ ମୁହଁରୁ ଯେତେବେଳେ ଏଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ଇଏ ଗୋଟେ ଶୂନ୍ୟତା ଥିଲା। ଇଏ ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ କିଛି ଗୋଟେ 2024ରେ କିଛି ଗୋଟେ ବଡ଼ ଘଟିବାକୁ ଯାଉଛି, ଗୋଟେ ବଡ଼ ଦଳ ଆସିବାକୁ ଯାଉଛି। ଲକ୍ଷ୍ମୀ, କ'ଣ କହିବାକୁ ଚାହିଁବେ?
ତାପରେ ପୂର୍ବରୁ ବିଜୟ ମହାପାତ୍ର ସଂକେତ ଦେଇଥିଲେ, ମହମ୍ମଦ ମୋକିମ ମଧ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ରାଜନୀତିର ଦୁଇ ଶୀର୍ଷ ନେତୃତ୍ୱ ଏକାଠି ବସୁଛନ୍ତି, ନିଶ୍ଚିନ୍ତ କୌଣସି ରାଜନୈତିକ ଆଲୋଚନା ହେଇଥିବ, ତାହା ଏବେ ଗଣମାଧ୍ୟମ ସୂଚନା ଦେଇପାରୁନଥିବେ। କିନ୍ତୁ ଯାହା ମହମ୍ମଦ ମୋକିମ ଏବଂ ବିଜୟ ମହାପାତ୍ରଙ୍କ କଥାରୁ ଯାହା ଆମେ ସ୍ପଷ୍ଟତା ଯାହା ଅନୁମାନ କରୁଛୁ, ଯେଉଁ ଢଙ୍ଗରେ ସେମାନେ କରିବାକୁ ଯାଉଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ମିଡ଼ିଆକୁ ନ ଜାଣିପାରନ୍ତି। କିନ୍ତୁ ଯେଉଁଭଳି ଭାବେ ପୂର୍ବରୁ ସେମାନେ ଇସାରା ଦେଇଥିଲେ, ସେ ଇସାରା ମୁତାବକ ଇଏ କାର୍ଯ୍ୟ ଚାଲିଛି। କାରଣ ମହମ୍ମଦ ମୋକିମ
ପୁରା ଘରୋଇ କଥାବାର୍ତ୍ତା, କିଛି ନାହିଁ। ଆପଣ କାହିଁ ଏମିତି ହଉ ଛାଡ଼ନ୍ତୁ ପ୍ଲିଜ୍। ଆରେ ଆପଣଙ୍କୁ କ୍ଷମା ମାଗୁଛି ମୁଁ, ଟିକେ ଛାଡ଼ନ୍ତୁ ମୋତେ ପ୍ଲିଜ୍ ପ୍ଲିଜ୍।
ସାର୍ ନମସ୍କାର।
କୁହନ୍ତୁ ଲକ୍ଷ୍ମୀ।
ଦେଖନ୍ତୁ, ଯେଉଁଭଳି ଭାବରେ ମହମ୍ମଦ ପୂର୍ବରୁ ଇସାରା ଦେଇଥିଲେ, ମୁଁ 3-4 ଦିନ ଭିତରେ ରାଜ୍ୟ ସାରା ବୁଲିବି, ବିଭିନ୍ନ ନେତାଙ୍କୁ ଭେଟିବି, ଲୋକଙ୍କ ପରାମର୍ଶ ନେବି, ସେଇ ଆଧାରରେ ହିଁ ଆଜି ସନ୍ଧ୍ୟାରେ ମହମ୍ମଦ ମୋକିମ ଭେଟିଛନ୍ତି ବିଜୟ ମହାପାତ୍ରଙ୍କୁ, ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଠି ଗୋଟିଏ ଯେଉଁ ନୂଆ ଆଞ୍ଚଳିକ ଦଳ ଗଠନ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଇଏ ସମସ୍ତ ପ୍ରକାର ଯେଉଁ ନୂଆ ଦଳ କରିବା ପାଇଁ ଯେଉଁ ପ୍ରକ୍ରିୟା କରିବା କଥା, ପରାମର୍ଶ ନେବା କଥା, ତାହା ମୋକିମ ଆରମ୍ଭ କରିସାରିଛନ୍ତି। କାରଣ ମୋକିମ କହିସାରିଛନ୍ତି, ମୁଁ ଆଉ ମୋର ଆଉ ଘର ବାହୁଡ଼ା ନାହିଁ। ଏଇଥିପାଇଁ ଯେହେତୁ ସେ କଂଗ୍ରେସକୁ ସଜାଡ଼ିବା ପାଇଁ ପ୍ରସ୍ତାବ ଦେଇଥିଲେ, ତାଙ୍କ ସାଙ୍ଗରେ ଆଲୋଚନା ନକରି ତାଙ୍କୁ ବହିଷ୍କୃତ ସିଧାସଳଖ କରାଯାଇଛି, ସସ୍ପେଣ୍ଡ କରାଯାଇନି, ସିଧାସଳଖ ବହିଷ୍କୃତ କରାଯାଇ ପ୍ରାଥମିକ ସଦସ୍ୟରୁ ତାଙ୍କୁ କାଢ଼ି ଦିଆଯାଇଛି। ସେଇ ଦୃଷ୍ଟିକୋଣରୁ ତାଙ୍କୁ ଯେତେ ବୁଝେଇଲେ ବି, ଯେତେ ମନେଇଲେ ବି ତାଙ୍କର ଆଉ ଘର ବାହୁଡ଼ା ନାହିଁ। ଏବଂ
ନିଶ୍ଚିତ ଭାବରେ ମୋକିମ ସିଧାସଳଖ ସ୍ପଷ୍ଟ କରିଦେଇଛନ୍ତି ଯେ ମୋର ଆଉ ଘର ବାହୁଡ଼ା ନାହିଁ, କିନ୍ତୁ ଘର ଭିତରେ ଏବେ ବିଗ୍ ଫାଇଟ୍ ହେବାର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଅଧିକା ସୂଚନା ଦେଉଥିଲେ ଏ ବାବଦରେ।